ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରିଠାରେ ଡ୍ରେନ୍ ନଥାଇ ଅଳ୍ପ ବର୍ଷା ହେଲେ ମଇଳା ଆବର୍ଜନା ପାଣି ରାସ୍ତା ଉପରକୁ ଚାଲି ଆସୁଛି। ଟିକିରି ମୁଖ୍ୟ ରାସ୍ତା ଉପରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଦିନ ତମାମ ଖାଲି ମାଳ ମାଳ ଗାଡ଼ି ଚାଲିବା ଦ୍ୱାରା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। କିନ୍ତୁ ବାସ୍ତବରେ ଟିକିରିଠାରୁ ଦରାକୁଡ଼ା ଉତ୍କଳ ଆଲୁମିନିୟମ କମ୍ପାନୀ ମାତ୍ର 10 କିଲୋମିଟର ଦୂରତା, କିନ୍ତୁ ଟଟାକୁଡ଼ା ଛକଠାରୁ ଉତ୍କଳ ଆଲୁମିନିୟମ କମ୍ପାନୀ ମାତ୍ର 12 କିଲୋମିଟର। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି କମ୍ପାନୀର ବଡ଼ ବାବୁ, ରାଜନେତା ଓ ସରକାରୀ ପ୍ରଶାସନ। ଏମାନଙ୍କର କିନ୍ତୁ ଦୃଷ୍ଟି ପଡ଼ୁନି ଏ ରାସ୍ତା ଉପରେ, କାରଣ ଏହି ଗାଁରେ କୌଣସି ପ୍ରକାର ସୁବିଧା କରାଯାଉ ନାହିଁ। ଦେଖନ୍ତୁ, ଏହି ଟିକିରିଠାରୁ ଟଟାକୁଡ଼ା ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାରେ ପାଣି କେମିତି ଚାଲୁଛି। ଏହି ରାସ୍ତାରେ ପ୍ରତ୍ୟେକ ଦିନ ପିଲାମାନେ ସ୍କୁଲକୁ ଯିବା ଆସିବା କରନ୍ତି। ଯଦି ଏହି ରାସ୍ତାରେ ଏଭଳି ପାଣି ଚାଲୁ ରହିବ, ହେଲେ ପିଲାମାନଙ୍କୁ ଏହି ରାସ୍ତାରେ ଯିବା ଆସିବା ପାଇଁ କେତେ ଅସୁବିଧାର ସମ୍ମୁଖୀନ ହେଉଥିବେ, ଏହି ରାସ୍ତା ପ୍ରତି ଟିକେ ନଜର ପକାଇବା କଥା ଅଫିସର କିମ୍ବା ରାଜନେତା କିମ୍ବା ପ୍ରଶାସନ। କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ସେମାନଙ୍କର ଦୃଷ୍ଟିରେ ପଡ଼ୁନି ଏହି ରାସ୍ତା। ବାରମ୍ବାର କହିବା ସତ୍ତ୍ୱେ ଯଦି ସେମାନେ ନ ଶୁଣନ୍ତି, ତେବେ ଆଗାମୀ ଦିନରେ କମ୍ପାନୀକୁ ଯାଉଥିବା ଯାନବାହନକୁ ଜାମଗୁଳାଠା ରାସ୍ତା ଅବରୋଧ କରାଯିବ ବୋଲି କହିଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବାସିନ୍ଦା। ରାୟଗଡ଼ା ଜିଲ୍ଲା କାଶୀପୁର ଟିକିରିରୁ ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।